Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ, ବ୍ରହ୍ମପୁର, ଗଞ୍ଜାମ। ତ ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ତରଫରୁ କିଛି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଆଡ଼ଭର୍ଟାଇଜମେଣ୍ଟର ନମ୍ବର ବି ରହିଛି, ପବ୍ଲିଶର ଡେଟ୍ ବି ରହିଛି। 11/7/2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖିନିଅନ୍ତୁ, ଯେଉଁଟାକି ଲେଖା ଅଛି ଏଠି ସାଇଣ୍ଟିଷ୍ଟ ବି, ଯେଉଁଟାକି medical scientist B non medical, research assistant, laboratory technician, data entry operator, multitasking staff ପାଇଁ ରହିଛି। ଦେଖିନିଅନ୍ତୁ, ସାଇଡ଼୍ରେ ଭ୍ୟାକେନ୍ସିର ପୋଜିସନ୍ ବି ରହିଛି। ପୋଷ୍ଟ ଅନୁଯାୟୀ କେତୋଟି ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତା ସହିତ ଦେଖନ୍ତୁ, ରେମୁନେରେସନ୍ ପର୍ ମନ୍ଥ ରହିଛି। ସାଇଣ୍ଟିଷ୍ଟ ବି ମେଡ଼ିକାଲ ପାଇଁ ଗୋଟିଏ ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, 56,000 ରହିଛି, ଯେଉଁଟାକି ପ୍ଲସ୍ HRA ବି ରହିଛି। ପର୍ ମନ୍ଥ ରହିବ ଆପଣଙ୍କର ସାଲାରୀ, ତା ସହିତ HRA ବି ରହିଛି। ସାଇଣ୍ଟିଷ୍ଟ ବି ନନ୍ ମେଡ଼ିକାଲ ପାଇଁ ଗୋଟିଏ ପୋଷ୍ଟ ରହିଛି, 56,000 ରହିଛି ସାଲାରୀ, ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ବି ଇନକ୍ଲୁଡ଼ ରହିଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି, 35,000 ପର୍ ମନ୍ଥ ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟି ପୋଷ୍ଟ ରହିଛି, 20,000 per month plus house rent allowances ବି ରହିଛି। ଡାଟା ଏଣ୍ଟ୍ରି ଅପରେଟରରେ ଗୋଟିଏ ପୋଷ୍ଟ ରହିଛି, 20,000 ପର୍ ମନ୍ଥ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, 18,000 ପର୍ ମନ୍ଥ ରହିଛି। ଏ ଥିଲା ପୋଷ୍ଟର ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ ଜଣେଇଲି। ଚାଲନ୍ତୁ ଜାଣିବା କ'ଣ ରହିଛି କ୍ୱାଲିଫିକେସନ୍। ଏଇ PDFକୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦେଖିନିଅନ୍ତୁ, ଯାହା ବି ପୋଷ୍ଟ ରହିଛି, ପୋଷ୍ଟ ସହିତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଡିଜାରେବୁଲ୍ କ୍ୱାଲିଫିକେସନ୍ ସହିତ ବି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ସାଇଣ୍ଟିଷ୍ଟ ମେଡ଼ିକାଲ ପାଇଁ ରହିଛି, ଯେଉଁଟାକି MBBS, BDS, BVSc and as recognized by MCI, DCI, BCI respectively or BDS, BV science degree with one year experience. ତା ସହିତ ଦେଖନ୍ତୁ, ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ଲେଖା ଅଛି। ସାଇଣ୍ଟିଷ୍ଟ ଯେଉଁଟାକି ନନ୍ ମେଡ଼ିକାଲ ପାଇଁ କ'ଣ ରହିବ କ୍ୱାଲିଫିକେସନ୍, ଯେଉଁଟାକି BE BTech ରହିଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ 2 ଇୟର୍ସର ଏକ୍ସପିରିଏନ୍ସ ବି ରହିଛି। ଅରେ ବି ଦେଖନ୍ତୁ, ମାଷ୍ଟର ଡିଗ୍ରୀ ବି ରହିଛି, ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ ରହିଛି। ଅରେ ଦେଖନ୍ତୁ, second class MSc plus PhD degree in relevant subject ବି ରହିଛି। ସାଇଡ଼୍ରେ ଦେଖନ୍ତୁ, ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ରହିଛି। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଜଣାଉଛି। ଯଦି ବ୍ରିଫଲି ଡେସ୍କ୍ରାଇବ୍ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଜଣାଉଛି। ଆପଣମାନେ PDFକୁ ଡାଉନଲୋଡ଼୍ କଲା ପରେ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ। ତାପରେ ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ରହିଛି post graduate degree in relevant subject. ତା ସହିତ ଦେଖନ୍ତୁ, ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିଛି BSc କିମ୍ବା +2 ଡିପ୍ଲୋମା ଯେଉଁ ରହିଛି ଆମର ଲାବୋରେଟୋରୀ ଟେକ୍ନୋଲୋଜି ପାଇଁ, ତା ସହିତ 5 ଇୟର୍ସର ଲାବ୍ ଏକ୍ସପିରିଏନ୍ସ ବି ଦରକାର। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖନ୍ତୁ, ଯେଉଁଟାକି ଗ୍ରାଜୁଏଟ୍ ରହିଛି ଆଉ ଡାଟା ଏଣ୍ଟ୍ରି ୱାର୍କ ଉପରେ ଆପଣମାନଙ୍କ ନଲେଜ୍ ରହିବା ଦରକାର। ଆପଣମାନେ ଦେଖିନିଅନ୍ତୁ କ'ଣ ଆପଣଙ୍କର ଏକ୍ସଟ୍ରା ନଲେଜ୍, ଯେଉଁଟାକି ଆମର ଏଠି ଲେଖା ଅଛି, ଯେଉଁଟାକି ଡିଜାରେବୁଲ୍ କ୍ୱାଲିଫିକେସନ୍ରେ ଲେଖା ଅଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହିଛି, ଆପଣ ଦେଖିନିଅନ୍ତୁ, ଯେଉଁଟାକି ହାଇସ୍କୁଲ, ମ୍ୟାଟ୍ରିକ୍ କିମ୍ବା ତାଠୁ ଅଧିକ କ୍ୱାଲିଫିକେସନ୍ ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଆଉ କୌଣସି ହେଲ୍ଥ ସେକ୍ଟରରେ ଆପଣମାନଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନଙ୍କୁ ପ୍ରିଫରେନ୍ସ ବି ମିଳିଯିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କ ଯେଉଁ ସିଲେକ୍ସନ୍ ରହିବ, ଆପଣମାନଙ୍କର କ୍ୟାରିୟର ଆସେସମେଣ୍ଟ ଉପରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ତା ଉପରେ ଆପଣମାନଙ୍କର ପରସେଣ୍ଟେଜ୍ ରହିବ। ଏଇଟା ଦେଖିନିଅନ୍ତୁ, ଯେଉଁଟାକି କ୍ୟାରିୟର ଆସେସମେଣ୍ଟର ଚାର୍ଟ ରହିଛି, କେଉଁ କ୍ୱାଲିଫିକେସନ୍ ପାଇଁ କେତେ ପରସେଣ୍ଟ ରହିବ, ସେଇଟା ବି ଦେଖିନିଅନ୍ତୁ। ଆଉ ତା ସହିତ ଦେଖନ୍ତୁ, for the post of laboratory technician ପାଇଁ ରହିଛି ରିଟିନ୍ ଟେଷ୍ଟ ହେବ, ଯେଉଁଟାକି 100 ମାର୍କର। ବାକି ଜବ୍ର ଯାହା ବି ଟର୍ମ କଣ୍ଡିସନ୍ ସବୁକିଛି ଏଠି ମେନସନ୍ ଅଛି। ଆପଣ ଯଦି PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଆପଣମାନେ PDFକୁ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଏଜ୍ ଲିମିଟ୍ ବିଷୟରେ ବି ଲେଖା ଅଛି, ଦେଖିନିଅନ୍ତୁ, ଯେଉଁଟାକି ସାଇଣ୍ଟିଷ୍ଟ ଯେଉଁଟାକି ମେଡ଼ିକାଲ ପାଇଁ ଆଉ ନନ୍ ମେଡ଼ିକାଲ ପାଇଁ ଯେଉଁଟାକି 21ରୁ 65 ବର୍ଷ ପର୍ଯ୍ୟନ୍ତ ରହିଛି। ବାକି ପୋଷ୍ଟ ପାଇଁ 21ରୁ 35 ବର୍ଷ ପର୍ଯ୍ୟନ୍ତ ରହିଛି। ଏଜ୍ ରିଲାକ୍ସେସନ୍ ବି ଆପଣମାନେ ପାଇପାରିବେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ। ଆଉ ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.mkcgmch.org। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନଙ୍କୁ PDF ମିଳିଯିବ। ତ ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ PDF ବି ଦେବି। ତା ସହିତ ଫର୍ମ ଆପ୍ଲାଏରେ ଆପଣଙ୍କର କୌଣସି ଅସୁବିଧା ଥିଲେ ମୁଁ ଆପଣମାନଙ୍କୁ ହେଲ୍ପ ବି କରିବି। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ରହିଛି ଏଜୁକେସନାଲ୍ ଡକ୍ୟୁମେଣ୍ଟ ଜେରକ୍ସ କପି, ସେସବୁ ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଦେଖି ନିଅନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଆପଣମାନେ ଆଟାଚ୍ କରିବେ। ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ, ସେସବୁ ଆଟାଚ୍ କରିବେ। ତ ଲାଷ୍ଟ ଡେଟ୍ ରହିଛି 1/8/2022 ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ସ୍ପିଡ଼ ପୋଷ୍ଟରେ ହିଁ, ପୋଷ୍ଟାଲ ହିଁ ଆପଣମାନେ ସେଣ୍ଡ କରିବେ। ତ ଦେଖିନିଅନ୍ତୁ, 1 ଅଗଷ୍ଟ 2022 ରହିଛି ଲାଷ୍ଟ ଡେଟ୍। ତ କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ସେଇଟା ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଠି ଲେଖା ଅଛି ଯେଉଁଟାକି ଡିନ୍ ଆଣ୍ଡ ପ୍ରିନ୍ସିପାଲ୍, MKCG medical college, ବ୍ରହ୍ମପୁର। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ପିନ୍ ବି ରହିଛି 760004, ଗଞ୍ଜାମ, ଓଡ଼ିଶା। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଫର୍ମ ଆପ୍ଲାଏରେ ଯଦି କୌଣସି ଅସୁବିଧା ରହିଛି, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡ, ସେମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.